ମୁଣ୍ଡରେ ହାତ ଦେଇ ବସିଛି ପରିବା ଚାଷୀ। ସୁବର୍ଣ୍ଣରେଖା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ପରିବା ଫସଲ। ଅସମୟରେ ବନ୍ୟା ଆସିବାରୁ ଅମଳକ୍ଷମ ହେବାକୁ ଥିବା ସମସ୍ତ ପନିପରିବା ଫସଲ ହୋଇଯାଇଛି ନଷ୍ଟ। ଧାର କରଜ କରି ଚାଷ କରିଥିବା ଚାଷୀ ତାର ଫସଲ ନଷ୍ଟ ଦେଖି ମୁଣ୍ଡରେ ହାତ ଦେଇ ବସିଛି। ପରିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କାରୀ ବନ୍ୟା। ଆଖି ଆଗରେ ଅମଳକ୍ଷମ ପରିବା ଫସଲ ନଷ୍ଟ ହୋଇଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଧାର କରଜ କରି ଚାଷ କଲେ, ବନ୍ୟା ସବୁ ଉଜାଡ଼ି ଦେବା ପରେ ଧାର ଟଙ୍କା ପରିଶୋଧ କରିବା ନେଇ ଏବେ ଚିନ୍ତାରେ ଅନ୍ନଦାତା।
ଶୁଭେନ୍ଦୁ ଭୂଷଣ ରାଉତ, ମୋ ଘର ଚୌଧୁରୀକୁଦ। ମୁଁ ତ ଯେ 2 ଏକର ଚାଷ କରିଥିଲି, ତଥାପି ଚୌଧୁରୀକୁଦ ଚଡ଼ବସ୍ତ ଅଞ୍ଚଳରେ 30-40 ଏକରରୁ ଏବଭ ପରିବା ଚାଷ ହେଇଥିଲା। ଆମ ଚୌଧୁରୀକୁଦ ଚଡ଼ବସ୍ତ ଅଞ୍ଚଳର ଯେଉଁଟାକି ମୁଖ୍ୟ ଅର୍ଥକାରୀ ଫସଲ ନଳିତା ଚାଷ, ସେଟା 60-70 ଏକରରୁ ଏବଭ ହେଇଥିଲା, ସେଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସବୁ ଚାଷୀମାନଙ୍କର ଚାଷ ମାନେ ଖରିଫ ଧାନ ପାଇଁ ତଳି ପକାଇଥିଲେ, ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି ଜୁନ୍ ମାସରେ ବନ୍ୟା ଆସେ ନାହିଁ। ଝାଡ଼ଖଣ୍ଡ ଛତିଶଗଡ଼ର ଯେଉଁ ପ୍ରଭାବ ପ୍ରବଳ ବର୍ଷା ଯୋଗୁଁ ସେମାନେ ପନିପରିବା ତ 50 ଏକରରୁ ଏବଭ ନଷ୍ଟ ହୋଇଯାଇଛି।
ଦର୍ଶକ ବନ୍ଧୁ, ହଠାତ୍ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲେଶ୍ୱର ସ୍ଥିତି ବେହାଲ କରିଦେଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଏବେ ବନ୍ୟା ଚାଲିଯାଇଛି ସତ, ଚାଷ ଜମିରୁ ବି ପାଣି ଛାଡ଼ିଯାଇଛି। ହେଲେ ଏହି ବନ୍ୟା ଆସିବା ଫଳରେ ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାଇଗଣ, ଭେଣ୍ଡି, କଲରା, ଜହ୍ନି, ପୋଟଳ, କୁନ୍ଦୁରି, ଅମୃତଭଣ୍ଡା କିଛି କିଛି ଅମଳ ହୋଇଥିବା ବେଳେ ଆଉ ଦିନ କେଇଟା ପରେ କାକୁଡ଼ି ଅମଳ ହୋଇଥାନ୍ତା। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଗଲୁଡ଼ି ଡ୍ୟାମ୍ରୁ 2,43,000 କ୍ୟୁସେକ୍ ବିନା ସୂଚନାରେ ଛଡ଼ାଯାଇଥିବାରୁ ବାଲେଶ୍ୱରରେ ବନ୍ୟା ହୋଇଥିଲା। ଆଉ ଯାହାଫଳରେ ଧାନ ଚାଷ ସହିତ ସମ୍ପୂର୍ଣ୍ଣ ପରିବା ଫସଲ ନଷ୍ଟ ହୋଇଛି।
ହଁ, ପରିବା ଆମର ନଷ୍ଟ ହେଇଛି। ଆମ ମଧୁପୁରା ଜିପିର ହେଲା ଚୌଧୁରୀକୁଦ, ଚଳବସ୍ତ ଦୁଇଟା ଗାଁ, ଯାହାଫଳରେ ଆମେ 100 ଉପରେ ଚାଷୀ ଏଠି ଅଛନ୍ତି। ତେଣୁ ସେମାନେ ପନିପରିବା କରିଥିଲେ ବାଇଗଣ, ଭେଣ୍ଡି, କଲରା, ଜହ୍ନି, ପୋଟଳ, ପୋଇ, ବିଭିନ୍ନ ପ୍ରକାର ଶାଗ। ତାପରେ ଆମର ଅର୍ଥକାରୀ ଫସଲ ଯେଉଁଟାକି ନଳିତା ଧାନ। ଧାନ ତଳି ପଡ଼ିଥିଲା, କିଏ କୁଇଣ୍ଟାଲ, କିଏ 50 କେଜି, କିଏ 20 କେଜି, ଏମିତି ହିସାବରେ ତଳା ପକାଇଥିଲେ, ଯାହାକି ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତେଣୁ କିଏ ହାତ ଉଧାରି କରିଥିଲା କି କିଏ ଲୋନ୍ କରିଥିଲା, ତେଣୁ ସେଗୁଡ଼ା ସୁଝିବା ପାଇଁ ବହୁତ ସେମାନେ ବର୍ତ୍ତମାନ ଅକ୍ଷମ। ଯାହାଫଳରେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଯଦି କିଛି ସହଯୋଗ, ସାହାଯ୍ୟ ସହଯୋଗ ମିଳନ୍ତା, ତେଣୁ ଚାଷୀମାନେ ଉପକୃତ ହୁଅନ୍ତେ। ଯାହା ଚାଷ ନଷ୍ଟ ହେବା ଫଳରେ ପିଲାଙ୍କ ପାଠ ପଢ଼ା ପାଇଁ ବି ବହୁତ ସମସ୍ୟା ଉପୁଜୁଛି, କାରଣ ଯେହେତୁ ଏଇଟା ଚାଷୀ ଅଞ୍ଚଳ, ଚାଷ ଉପରେ ନିର୍ଭର। ତେଣୁ ଆମର ଯେହେତୁ ପରିବା ତ ଏବେ ଇଏ ଅଦିନିଆ ବନ୍ୟା ଏଟା, ଯେଉଁଟାକି ଅଷାଢ଼ ମାସ ପହିଲା କେବେ ଆମ ଜାଣିବା ହିସାବରେ ଆଜିକି 15-20 ବର୍ଷ ତଳେ ଆସିଥିଲା।
ଯେଉଁ ଚାଷରୁ ଚାଷୀ ନିଜର ପରିବାର ପ୍ରତିପୋଷଣ କରୁଥିଲା, ସେହି ଚାଷ ନଷ୍ଟ ହୋଇଯିବା ପରେ କେମିତି ମୁହଁରେ ଆହାର ଦେବ ଏବଂ ଧାର କରଜ କରି ଆଣିଥିବା ଚାଷୀ ତା ଋଣ କେମିତି ଶୁଝିବ, ସେ ନେଇ ଚିନ୍ତାରେ।
ମାନେ ଆଜି ବେଣୁଧର ରାଉତ। ଏଇଟା ପ୍ରାକୃତିକ, ଆମେ ଜାଣିପାରିଲୁନି। ଆମେ ତ ଏରକମ ରାତି 9ଟା ବେଳେ ବନ୍ୟା ଆସିଗଲା, ଆମେ ଶୁଣିତେ ପାଇଲୁ। ଅଚାନକ ବୁଡ଼ିଗଲା। ରାତି ପାଇକୁ କିଛି ନାହିଁ, ସବୁଆଡ଼େ ତ ନେଇଗଲା। ଭେଣ୍ଡି ଚାଲିଗଲା, ଜହ୍ନି ଚାଲିଗଲା, କୁନ୍ଦୁରି ଚାଲିଗଲା, ତାପରେ ବାଇଗଣ, ଆମର ଏଇ ମୁଖ୍ୟ ଫସଲ ବାଇଗଣ ଚାଲିଗଲା।
ସୁବର୍ଣ୍ଣରେଖା ନଦୀର ଏହି ବନ୍ୟା ଫଳରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ, 30ରୁ ଅଧିକ ଗାଁ ପ୍ରଭାବିତ ହୋଇଥିଲା। ଏହି ବ୍ଲକର 59 ହେକ୍ଟର ପରିବା ଫସଲ ନଷ୍ଟ ହୋଇଥିବା ବେଳେ 33 ହେକ୍ଟର ଜମିରେ ନଳିତା ଚାଷ କ୍ଷତିଗ୍ରସ୍ତ ହୋଇଥିବା କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ ସୂଚନା ଦେଇଛନ୍ତି।
ମାନସ ପ୍ରଧାନ। ହଁ ଆଜ୍ଞା, ପରିବା ଚାଷ ଆମର ବାଇଗଣ ଚାଷ କରିଥିଲୁ, କୁନ୍ଦୁରି ଚାଷ, ପୋଟଳ ଚାଷ, କଲରା ଚାଷ, କାକୁଡ଼ି ଚାଷ, ଏଣୁ ବିଭିନ୍ନ ପ୍ରକାର ଆମେ ଚାଷ କରିଥିଲୁ। ନଳିତା କରିଥିଲୁ, ନଳିତା ବି ବୁଡ଼ି ଯାଇଛି, ନଷ୍ଟ ହେଇଛି। ତଳି ପକାଇଥିଲୁ, ତାକୁ ବି ନଷ୍ଟ ହେଇଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଯଦି କିଛି ସାହାଯ୍ୟ ମିଳେ, ତାହେଲେ ଆମେ ସମସ୍ତେ ଚିରଉପକୃତ ହେବୁ। ସମସ୍ତେ କିଏ ଧାର କରିଛି, କିଏ ଲୋନ୍ କରିଛି, କିଏ ଲୋକ ପାଖରୁ ଆଣିଛି ପଇସା, ଏମିତି କରି ସବୁ ଚାଷ କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରଳୟଙ୍କାରୀ ବନ୍ୟା ପରିବା ଚାଷ ଉଜାଡ଼ି ଦେଇଥିବାରୁ ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ସେହି ଚିନ୍ତାରେ। ତେଣୁ ସରକାର ଏହି କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ସମସ୍ତେ ଦାବି କରିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.